ସବୁ ବିବାହିତ ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା ପାଇଁ ବ୍ରତ ରଖିଥାନ୍ତି। ମୁଁ ବି ଆଜି ରଖିଛି ମୋ ସ୍ୱାମୀଙ୍କ ପାଇଁ, ମୋ ଗୁରୁଙ୍କ ପାଇଁ ରଖିଛି ମୁଁ ବ୍ରତ। ମୁଁ ସବୁ ବର୍ଷ ବ୍ରତ ରଖେ। ଆଉ କ'ଣ କହିବି ଏତିକି।
ଆପଣ ନିଜର ଗୁରୁ ଭାବୁଛନ୍ତି?
ମୀରା ପରିଡ଼ା, ସେ ମୋର ଗୁରୁ ମହାମଣ୍ଡଳେଶ୍ୱର।
ହେଲେ କେମିତି ଲାଗିଲା?
ମୁଁ ବହୁତ ଖୁସି ଲାଗିଲା। ଆଉ ସକାଳୁ ଫାଷ୍ଟିଂରେ, କାଲି ରାତି 12ଟା ମତଲବ ପରଠୁ ଫାଷ୍ଟିଂରେ ଥିଲି। ଆଉ ଗୁରୁ ଏବେ ସିନ୍ଦୁର ପିନ୍ଧିଲେ, ଏବେ ଘରକୁ ଯିବୁ, ପାଣି ପିଇବୁ, ଖାଇବୁ। ନାଇଁ, ଏଇଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ଭୁଲ କଥା। ଦେଖନ୍ତୁ, ଆମେ ଗୋଟେ ନିଜକୁ ମହିଳା ବୋଲି କହୁଛୁ, ଆଉ ଯେତେବେଳେ ସର୍ଜରୀ ହେଇସାରିଛି, ଆମେ ଗୋଟେ ଝିଅ, ତ ସେମିତି କିଛି ନଥାଏ। ଆମେ ତ ସବୁ ବର୍ଷ ଗୁରୁଙ୍କ ପାଇଁ କରୁ। କିନ୍ନରମାନଙ୍କର ପ୍ରଥା ରହିଆସିଛି, ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଯେହେତୁ ଗୁରୁ ଆମର ସ୍ୱାମୀ, ଆମେ ଯେତେବେଳେ ଘର ଛାଡ଼ିଥାଉ, କମ୍ୟୁନିଟିରେ ମିଶିଥାଉ, ଜଏନ୍ କରିଥାଉ, କମ୍ୟୁନିଟିକି ଆସିଥାଉ, ଗୁରୁ ହିଁ ସବୁକିଛି ଆମର। ବାପା, ମା, ଭାଇ, ଭଉଣୀ, ବନ୍ଧୁ ସବୁକିଛି ଗୁରୁ। ତ ଗୁରୁଙ୍କ ପାଇଁ ରଖାଯାଏ। ମା କ'ଣ, ମୁଁ କ'ଣ କହିପାରିବି ଗୁରୁଙ୍କ କଥା? ସେ ନଥିଲେ ତ ମେ ବି ମୁଁ ନଥାନ୍ତି। ମୋ ଗୁରୁଙ୍କ କଥା ମୁଁ କ'ଣ ଆଉ କହିବି? ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ଆପଣଙ୍କ ସାମ୍ନାରେ ଛିଡ଼ା ହେଇକି ଦୁଇ ପଦ କହିପାରୁଛି। ଏବେ ତ ଯାଇକି ଘରେ ପାଣି ପିଇବୁ। ଫାଷ୍ଟିଂ ତ ନର୍ମାଲ୍ ଏମିତି ରଖେ ମୁଁ, ତାପରେ ପଣା ଫଣା ପିଇବୁ, ବାସ୍।
ମାଙ୍କ ପାଇଁ କ'ଣ ମାନସିକ କଲେ ଆଜି?
ନାଇଁ, ମାଆଙ୍କୁ ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କଲି କି ମୋ ଗୁରୁ ସବୁବେଳେ ଭଲରେ ରୁହନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ, ଆରୋଗ୍ୟ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ବାସ୍ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ ମାଆଙ୍କର।